ଆଜିର ବିଷୟବସ୍ତୁ ଆମର ଅନୁଚ୍ଛେଦରେ ଉଷାର ଉଦୟନ। ଉଷାର ଉଦୟନର ବିଭୁ କରୁଣାଶ୍ରିତ ପ୍ରାର୍ଥନା, କାରଣ ଇଷ୍ଟିପୂତ ଆତ୍ମସମର୍ପିତ ଜୀବନର ତରୁଣ ଅରୁଣ ରଶ୍ମିର ପ୍ରଥମ ବ୍ରାହ୍ମୀ ଜ୍ୟୋତିରେ ଜୀବନର ଆରମ୍ଭ ହୁଏ। ଜୀବନକୁ ପ୍ରାର୍ଥନାମୟ କରିବା ହିଁ ଇଷ୍ଟିପୂତ ବ୍ରାହ୍ମୀ ଦ୍ୟୋତନାର ପ୍ରକାଶ ଭଙ୍ଗିମା। ଜୀବନର ଏଇ ଦୈବୀ ଛନ୍ଦର ମଞ୍ଜୁଳିତ ପରିପ୍ରକାଶର ଚଳନ ଧାରା ହିଁ ଇଷ୍ଟିକୃପାର ଅମୋଘ ଆଶୀର୍ବାଦ। ଉଷାର ଉଦୟନ ଲଗ୍ନର ଆରମ୍ଭରେ ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକଙ୍କର କଣ୍ଠରୁ ବେଦମନ୍ତ୍ର ଧ୍ୱନିତରେ ଶୁଣିବା ପ୍ରାର୍ଥନାର ମହିମାନ୍ବିତ ଜୀବନ ଧାରା। ମାଣ୍ଡୁକ୍ୟର ପ୍ରଥମ ମାଣ୍ଡୁକ୍ୟର ବାକ୍ୟ ହେଲା, ବ୍ରହ୍ମା ଦେବାନାଂ ପ୍ରଥମ ସ୍ୱୟଂଭୁବଃ ବିଶ୍ୱସ୍ୟ କର୍ତ୍ତା ଭୁବନସ୍ୟ ଗୋପ୍ତା ସା ବ୍ରହ୍ମବିଦ୍ୟା ସର୍ବବିଦ୍ୟା ପ୍ରତିଷ୍ଠାତ୍ମତର୍ବାୟୋ ଜ୍ୟେଷ୍ଠପୁତ୍ରାୟ ଆହୋ। ଅଥର୍ବ ଋଷି ସେଇ ବ୍ରହ୍ମବିଦ୍ୟା ଉଷାର ଅରୁଣ ତରୁଣ ରଶ୍ମିର ପ୍ରଭାତ କିରଣରେ ସ୍ୱୟଂଭୁବଙ୍କର ପ୍ରାର୍ଥନା କଲେ। ଯୁଗ ପୁରୁଷୋତ୍ତମଙ୍କ ଶ୍ରୀପାଦ ପଦ୍ମତଳେ ପ୍ରାର୍ଥନା ଜଣାଇ ଉଷାର ଉଦୟନ ଗାଇ ଉଠେ, ନମାମି ଅନାଦି ନାମ ନାମି ରୂପୋ ସନାତନ ଜୀବୋଦ୍ଧାରକ କଳ୍ପାର୍ଥେ ଆବିର୍ଭୂତୋ ପୁରୁଷୋତ୍ତମ ତ୍ୱଂ ଜଗତୋ ଚକ୍ଷୁର୍ଭାନୁ ତ୍ୱଂ ଆତ୍ମା ସର୍ବଦେବାନାଂ ତ୍ୱଂ ଋତୋ ଆଦିବାକ୍ ଚିନ୍ମୟ ସତ୍ତାଧାରକଃ। ହେ ପ୍ରଭୁ, ଆପଣ ବିଶ୍ୱ ବ୍ରହ୍ମାଣ୍ଡରେ ଜୀବର ଉଦ୍ଧାର କପରେ ଆବିର୍ଭୂତ ହୋଇ ସବୁକିଛି ସୃଷ୍ଟିର ଅନୁପାଳନ କରି ଜୀବକୁ କୃପା କରି ରକ୍ଷଣ କରିଛନ୍ତି। ସେଇ ଯୁଗ ପୁରୁଷୋତ୍ତମଙ୍କର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବର୍ଦ୍ଧା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ ଜଣାଏ। ଉଷା ଉଦୟନର ଲଗ୍ନ ଇଏ ପ୍ରତିଟି ଶରଣାଗତ ଭକ୍ତ ଉଷାର ପ୍ରଥମ ତରୁଣ ରଶ୍ମିର ଅରୁଣ କିରଣରେ ସ୍ନାତ ହୋଇ ପ୍ରଭାତୀ ପ୍ରାର୍ଥନା ଗାଆନ୍ତି। ପ୍ରାର୍ଥନା କ'ଣ? ପ୍ରାର୍ଥନା ଯାଚନା ନୁହେଁ, ଚିତ୍ତ ସମର୍ପଣର ଏକ ଭାବର ମୁହୂର୍ତ୍ତ। ଏ ଭାବ ବିନିମୟର ସ୍ଥୂଳ ଜୀବନ ସହିତ ସୂକ୍ଷ୍ମ ଜୀବନରେ ଇଷ୍ଟ ପୁରୁଷୋତ୍ତମଙ୍କର ମନ୍ତ୍ରମୟ ତନୁ ସଂଯୋଗୀକରଣ ଏଇ କାୟା କଳେବର, ତାହା ହିଁ ପ୍ରାର୍ଥନା। ଏହାଦ୍ୱାରା ଜୀବର ସହଜ ଓ ପ୍ରସନ୍ନତାର ପୂର୍ଣ୍ଣ ସ୍ୱୀକାରୋକ୍ତିର ମୁହୂର୍ତ୍ତ ଏହି ପ୍ରାର୍ଥନା। ଏହି ଗଭୀର ଗହନତାରେ ଯେତେବେଳେ ଭାବ ସମ୍ବେଗରେ ମଣିଷ ଜୀବ ଡୁବିଯାଏ, ସେତେବେଳେ ପ୍ରାର୍ଥନା ଅସଫଳ ହୋଇନଥାଏ। କାରଣ ପ୍ରାର୍ଥନା ଆମକୁ ମନ ମୁତାବକ କାମନା ବାସନା ପୂର୍ତ୍ତିର ଅନୁସରଣର ମୁହୂର୍ତ୍ତ ନଥାଏ। ଆମେ ଚାହିଁନଥିବା ଘଟଣାଟି ଘଟିଲା, ସତ କଥା ହେଲା, ଆମର ପ୍ରାର୍ଥନା ତ ସେଇ ସମୟରେ ଅସଫଳ ହେଲା। ଯେତେବେଳେ ଯେଉଁ ପରାଶକ୍ତିର ଦୈବୀ ସ୍ଫୂର୍ତ୍ତ ସ୍ପର୍ଶ ଆହରଣର ସୁଯୋଗ ହରାଇ ଆମେ ନିଜ ପ୍ରବୃତ୍ତି ପ୍ରହତ ମନର ବାସନାର ବଶୀଭୂତ ହୋଇ ଆବେଗ ଭାବରେ ବୃତ୍ତିର ପଛରେ ଚାଲୁ। ପରାଶକ୍ତିର ସେଇ ଦୈବୀ ବିଭାଗ ନିଜ ଭିତରେ ବଶୀଭୂତ କରିବା, ସଂଯୋଗୀକରଣ କରିବାର ଯାଚନାରେ ଭିଜି ତାକୁ ପ୍ରାର୍ଥନା ରୂପ ଆମେ ଦେଉ। ପରମାତ୍ମାଙ୍କ ପାଖରେ ସମର୍ପିତ ହୋଇ ତାଙ୍କ ଇଚ୍ଛାକୁ ନିଜ ଭିତରେ ଭର୍ତ୍ତି କରିବାର ଅଖଣ୍ଡ ବିଶ୍ୱାସପୂର୍ଣ୍ଣ କଳା କୌଶଳ ହେଉଛି ତପସ୍ୟା। ତାହା ଫୁଟି ଉଠେ ମଣିଷର ଚଳନୀ ଓ ଚରିତ୍ରଗତ ଦ୍ୱନ୍ଦ୍ୱହୀନ ସନ୍ତୋଷ ସୃଷ୍ଟିର ମୁହୂର୍ତ୍ତରେ। ପ୍ରାର୍ଥନାର ସତ୍ତା ହେଲା ଭାବ ସମ୍ବେଗ, ଯାହାକୁ କୁହାଯାଏ ଭକ୍ତି। କାମନା ବାସନାର ମାନସିକତା ହିଁ ଅଯୋଗ୍ୟ ଅଭିଯୋଗ ଓ ଇଷ୍ଟ ପୁରୁଷୋତ୍ତମକୁ ଆମେ ଦାବି ପୂରଣକାରୀ ଯନ୍ତ୍ର ଭାବରେ ଯିଏ ଭାବେ, ତାହା ପ୍ରାର୍ଥନା ନୁହେଁ, ତାହା ପ୍ରାର୍ଥନା ଅପବ୍ୟୟ ମାତ୍ର। ପରମାତ୍ମା ବା ଇଷ୍ଟ ପୁରୁଷୋତ୍ତମକୁ ମାଗିବା ଅର୍ଥ ହେଲା ଆମେ ତାଙ୍କ ଦିଆ ପରିସ୍ଥିତି ଓ ବ୍ୟବସ୍ଥା ପନାକୁ ଅସ୍ୱୀକାର କରିବା, ଅସମ୍ଭବ କରିବା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏହି ପ୍ରାର୍ଥନାର ମହତ୍ଵ ଉପରେ କହିବାକୁ ଯାଇ ସେଦିନ ଶ୍ରୀ ଶ୍ରୀ ରାମକୃଷ୍ଣ ଠାକୁରଙ୍କର ସ୍ମୃତିର କଥା ଉଲ୍ଲେଖ କରି କହିଲେ, ହୃଦୟ ରାମକୃଷ୍ଣଙ୍କର ପରମ ଭକ୍ତ ସେଦିନ ଅଳି କରି ବସିଲେ ଯେ ମୋତେ କାଳୀମାଙ୍କ ପାଖକୁ ନେଇଯାଅ, ମୁଁ ତାଙ୍କ ପାଖରୁ କିଛି ମାଗିବି। ସର୍ବନ୍ତର୍ଯ୍ୟାମୀ ରାମକୃଷ୍ଣ ଭକ୍ତ ମନର ଏଇ ପ୍ରାର୍ଥନା କିପରି କରାଯାଏ, ତାଙ୍କ ପାଖରେ ଯାଚନା କରାଯାଏ ନାହିଁ, ତାର ତ କାମନା ବାସନା ପୂର୍ତ୍ତିର ମୁହୂର୍ତ୍ତ। ଏଇ କଥାକୁ ତା ଅନ୍ତର ଭିତରେ ଢୁକେଇବା ପାଇଁ ଏକ ଅପୂର୍ବ ଲୀଳା ସୃଷ୍ଟି କରେ। ତାଙ୍କୁ କାଳୀମାଙ୍କ ପାଖକୁ ନେବାକୁ ଗଲାବେଳେ ଗଙ୍ଗା କୂଳରେ ଦେଖିଲେ ଗୋଟିଏ ବୁଢ଼ୀଟିଏ ବଡ଼ ବିକୃତ ଅବସ୍ଥା ଏବଂ ଅର୍ଦ୍ଧନଗ୍ନ ଅବସ୍ଥାରେ ସେ ବୁଢ଼ୀ ମୁତୁଛି ଆଉ ପରପର କରି ହଗି ଦେଉଛି। ରାମକୃଷ୍ଣ ଠାକୁର ହସିଦେଲେ, କହିଲେ, ଯା, ଆଜି କାଳୀମାଙ୍କ ପାଖକୁ ଯିବା ବେଳେ ଏଭଳି ଘଟଣା ଘଟିଲା, ପରେ ଦେଖା। କଥାଟି କହିସାରିଲା ପରେ ଭକ୍ତର ଚୈତନ୍ୟ ଉଦୟ କରିବା ପାଇଁ ପରବର୍ତ୍ତୀ ସମୟରେ ବିଶ୍ଳେଷଣ କରି କହିଲେ, ଦେଖିଲୁ କାଳୀମା ବୁଢ଼ୀ ରୂପରେ କିଭଳି ହଗିଲେ ଆଉ ମୁତିଲେ। ତାର ଅର୍ଥ ହେଲା ମଣିଷ ବୃତ୍ତି ପ୍ରବୃତ୍ତିର ଏଇ ମଳମୂତ୍ରକୁ ଆପଣେଇଲା ଭଳି ପ୍ରାର୍ଥନା ଅନ୍ତରକୁ ଶୁଦ୍ଧ କରିଥାଏ, କାମନା ବାସନାର ମଳମୂତ୍ରକୁ ଆପଣେଇ ନଥାଏ। ଏଇ ଚୈତନ୍ୟ ଉଦ୍ଦୀପ୍ତି କଥା ଶୁଣି ହୃଦୟ ସେଦିନ ବୁଝିପାରିଥାଏ ତାର ଭୁଲ। ସେ ଶ୍ରୀ ଠାକୁର ଏଇ କଥାଟି କହିଲା ବେଳେ କହିଲେ, ଦେଖ, ପ୍ରଭୁଙ୍କ ପ୍ରତି, ଇଷ୍ଟଙ୍କ ପ୍ରତି, ପୁରୁଷୋତ୍ତମଙ୍କ ପ୍ରତି ଅବିଶ୍ୱାସ କରିବା, ନାସ୍ତି ଭାବରେ ଭିଜିବା, ନିଜେ ଅପ୍ରସନ୍ନତା ଓ ଅବସାଦକୁ ଡାକି ଆଣିବା ସାଙ୍ଗେ ସମାନ। ପ୍ରାର୍ଥନାରେ ପ୍ରସନ୍ନତା, ସନ୍ତୋଷ, ଚେତନାବୋଧ, ତୃପ୍ତି, ସମର୍ପଣ ସୃଷ୍ଟି କରିବାକୁ ଭିତରେ ଓ ବାହାରେ ଭାବବୋଧନାର ସୃଷ୍ଟିକାରୀ ସମର୍ପଣକାରୀ ସ୍ନାୟୁତନ୍ତ୍ରୀର ଉନ୍ମୀଳନ ମୁହୂର୍ତ୍ତ। ଇଷ୍ଟଙ୍କଠାରେ ନିଜକୁ ଅଧିକ ବୁଦ୍ଧିମାନ ମନେ କରି ମାୟା ଘୋର ଦୋଳନରେ ଉବୁଡୁବୁ ହେଉଥିବା ଅଚୈତନ୍ୟ ଜଡ଼ ମଣିଷର ବିଷୟ ଚିନ୍ତା ଜୀବଟିଏ ଏପରି ଚିନ୍ତା ନ କରେ। ସେଇ ଇଷ୍ଟ ପୁରୁଷୋତ୍ତମ ପ୍ରାର୍ଥନା ପରମ ପ୍ରେମର ଉତ୍ସ, ସମର୍ପଣର ଗାଙ୍ଗୋତ୍ରୀ ସିଏ। ମାଙ୍ଗଲ୍ୟ ମୂର୍ତ୍ତିଙ୍କର ଭାବଦେହର ଦିବ୍ୟତା ଅନୁପ୍ରବେଶୀକରଣର ମୁହୂର୍ତ୍ତ ପ୍ରାର୍ଥନା। ସେଇ ବିଦ୍ୟମାନତାକୁ ପ୍ରଶାନ୍ତି କୈବଲ୍ୟର ସଘନ ଚିନ୍ମୟ ପ୍ରକାଶ ମନେ କରି ପ୍ରବହମାନ ଜୀବନରେ ଦିବ୍ୟତା ସୃଷ୍ଟି କରିବା ହେଉଛି ପ୍ରାର୍ଥନା। ପ୍ରେମମୟଙ୍କର ଆନନ୍ଦ ଧାରା ପ୍ରାର୍ଥନା। ଭକ୍ତ ପ୍ରାର୍ଥନାରେ ଉପଭୋଗ କରେ ଆଉ ଭକ୍ତକୁ ଉପଭୋଗ କରନ୍ତି ଇଷ୍ଟ ପୁରୁଷୋତ୍ତମ। ଉଭୟଙ୍କର ଏହି ଭାବ ବିନିମୟର ଆଦାନ ପ୍ରଦାନ ମୁହୂର୍ତ୍ତ ହେଉଛି ପ୍ରାର୍ଥନା। ଜୀବର ଶିଖରତାରେ ପହଞ୍ଚାଇବାର ଉପାୟ ହିଁ ପ୍ରାର୍ଥନା। ଭାବ ଜୀବନର ଉତ୍ସାହ ରହିତ ହୋଇ ପ୍ରାର୍ଥନା କରାଯାଏ ନାହିଁ। ପ୍ରାର୍ଥନାରେ ଶକ୍ତି ସଞ୍ଚାର ଓ ପ୍ରଖରତା ସୃଷ୍ଟି କରାଯାଏ। ଏହି ପ୍ରଖରତା ପାଇଁ ଅନ୍ତଃପ୍ରାଣର ସ୍ପନ୍ଦନ ଇଷ୍ଟ ମନ୍ତ୍ରରେ ଜାଗ୍ରତ କରିବା ହେଉଛି ପ୍ରାର୍ଥନା। ପ୍ରାର୍ଥନାରେ ଦେବତା ହିଁ ଭାବବୃଦ୍ଧିର ଦେବତା। ପ୍ରାତଃ ସନ୍ଧ୍ୟା ପ୍ରାର୍ଥନା ଉପରେ ପ୍ରଭୁଙ୍କର ଶ୍ରୀମୁଖର ଉଦ୍ଘୋଷଟିଏ। ଋଷି ମହାପୁରୁଷ ପ୍ରେରିତ ବା ଯୁଗ ପୁରୁଷୋତ୍ତମଙ୍କର ଚିତ୍ତ ବିଗଳିତ ଶ୍ରୀମୁଖ ନିଃସୃତ ଅନୁସୃତ ସନ୍ଧ୍ୟା ବନ୍ଦନାଦିର ସ୍ତୁତି ବାକ୍ ମନ୍ତ୍ର ବୋଲି ଗୃହୀତ ହୋଇଥାଏ। ଏହି ରକମର ଭିତର ଦେଇ ଯଥା ବିନିଯୋଗରେ ଏହା ହିଁ ସ୍ନାୟୁମଣ୍ଡଳକୁ ଉଦ୍ଦୀପ୍ତ କରି ତୋଳେ, ହୃଦୟକୁ ତଜ୍ଜ୍ୟୋତି ସମ୍ପନ୍ନ କରି ତୋଳେ, ଉଚ୍ଛଳତାରେ ସମ୍ବୁଧ ଓ କର୍ମ ସନ୍ଦୀପନାରେ ସମ୍ବୁଧ କରି ତୋଳେ। ଏହା ଅତି ନିଶ୍ଚୟ। ପଥକଉଡ଼ି ଗ୍ରନ୍ଥରେ ପ୍ରଭୁଙ୍କର ପ୍ରାର୍ଥନା ଉପରେ ଏକ ଅପୂର୍ବ ଉଦ୍ଘୋଷ। ଭକ୍ତର ପ୍ରାର୍ଥନାରେ କ'ଣ ହୁଏ, ସେଇ ନିର୍ଭର ପ୍ରତିଶ୍ରୁତି ସେ ଦେଇଛନ୍ତି। ପ୍ରାଣତନ୍ତ୍ରୀରେ ସେଇ ଦୈବୀ ଅଭୟ ପ୍ରତିଶ୍ରୁତିକୁ ଭକ୍ତ ହୃଦୟରେ ସ୍ଥାପନ କରିବାର ଆଧିକାରିକ ଯୋଗ୍ୟତା ହେଉଛି ନିଷ୍ଠା, ଅନୁରାଗ ଦୀପ୍ତ ଚଳନୀ, ତାହା ହିଁ ତପଶ୍ଚର୍ଯ୍ୟା। ପ୍ରାଣତନ୍ତ୍ରୀର ଏହି ଭକ୍ତ ହୃଦୟରେ ସ୍ଥାପନୀକରଣ ଅନୁରାଗଯୁକ୍ତ ଚଳନୀ ତାଙ୍କର ଶ୍ରୀମୁଖର ଉଦ୍ଘୋଷ ସ୍ମରଣ କରି ଉଷା ଉଦୟନର ପ୍ରାର୍ଥନାକୁ ବ୍ରାହ୍ମୀ ସିଦ୍ଧ କରିବା ପାଇଁ ଆଜି ଉଷା ଉଦୟନ ଅଧ୍ୟାୟରେ ଶ୍ରୀମୁଖର ଉଦ୍ଘୋଷକୁ ଆପଣେଇ ଆହ୍ୱାନ କରିବା। ଯେଉଁ ଜୀବନରେ ଈଶ୍ୱରଙ୍କର ଆଶିଷ ଯେପରି ପ୍ରକଟିତ ହୋଇଅଛି, ତାଙ୍କଠାରେ ସଶ୍ରଦ୍ଧ ସୁକେନ୍ଦ୍ରିକ ତତ୍ପରତାରେ ଦେବତ୍ୱ ବି ସେଠାରେ ସେଇଭଳି। ଆଉ ଏଇ ଦେବ ଆବାସ ହିଁ ମଣିଷର ଈଶ୍ୱର ଉପାସନାର ସମ୍ବର୍ଦ୍ଧନୀ ସ୍ତୁତି ମନ୍ଦିର। ଏଇ କାୟାକଳ୍ପ ପୁଣି ଏଇ ଦେବତା ହିଁ ଈଶ୍ୱରଙ୍କର ଜୀବନ୍ତ ବେଦୀ। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ସେ ନିଜେ ବିଷ୍ଣୁ ସହସ୍ର ନାମରେ। ଏଣୁ ଗୋଟିଏ ଅପୂର୍ବ ବାକ୍ୟ ଅଛି, ସ୍ତୁତି ସ୍ତବ୍ୟ ସ୍ରୋତ ବିଗ୍ରହ ସିଏ। ଏଠି ପରିଶେଷରେ ଗୋଟିଏ ଲୀଳା ଆଲେଖ୍ୟର ଅବତାରଣା କଲେ, କିପରି ପ୍ରାର୍ଥନା କଲେ ପ୍ରଭୁ ଭକ୍ତ ହୃଦୟରେ ପ୍ରକଟିତ, ପରିବ୍ୟାପ୍ତ, ସଞ୍ଚାରିତ ହୁଅନ୍ତି। ପ୍ରଭା ଏଠି ଉଷା ଉଦୟନର ଅନୁଚିନ୍ତନ ଧାରାରେ ତାକୁ ଉଦ୍ଭୂତ କରି ଭକ୍ତ ପ୍ରାଣକୁ ସ୍ପର୍ଶ କରିବା ପାଇଁ। ସେଦିନ ଥିଲା ଶୁକ୍ରବାର, 1942 ମସିହା ଜାନୁଆରୀ 16 ତାରିଖ, ହିମ ସକାଳ ପ୍ରାର୍ଥନାର ମୁହୂର୍ତ୍ତ। ଦୈନିକ ଭକ୍ତର ପ୍ରଶ୍ନ ଥିଲା, ପ୍ରଭୁ, ଆମେ ଆପଦ ବିପଦରେ ପଡ଼ି ଆକୁଳ ଭାବରେ ଆପଣଙ୍କୁ ଯେତେବେଳେ ଡାକୁ, ସେତେବେଳେ କ'ଣ ଆପଣ ଆମ ଡାକ ଶୁଣନ୍ତି? ଏହାର ଏଇ ଅନାବିଳ ଭକ୍ତ ପ୍ରାଣର ଜିଜ୍ଞାସାର କରୁଣାମୂର୍ତ୍ତି ତାଙ୍କ ଭାବଦେହ ସ୍ରୋତରୁ ଝରି ପଡ଼ିଲା। ତାଙ୍କର ସ୍ୱରୂପ ଅନ୍ତ ଓ ବହିର୍ଲୀଳାର ପାବନ ସାରଲ୍ୟର କୃପାମୟ ଦିବ୍ୟ ଛଟା, ଜୀବୋଦ୍ଧାରର ସ୍ୱପରିଚୟ ମୁହୂର୍ତ୍ତଟି ଏଟି। କୃପା କଟାକ୍ଷ ଭରା ସ୍ମିତ ହାସରେ ପ୍ରଭୁ କହିଲେ, ତୁମ ଅନ୍ତରର ଠାକୁର ଯେତେବେଳେ ଶୁଣିପାରନ୍ତି, ସେତେବେଳେ ମୋର ସେଇ ଶୁଣିବା ସେଠାରେ ସାମିଲ ହୁଏ। ଠାକୁର ଆମମାନଙ୍କୁ କାହାକୁ ଛାଡ଼ନ୍ତି ନାହିଁ, ସେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ମୂଳ କଥା ହେଲା, କେବଳ ସିଏ ହିଁ ଗୋଟିଏ ଏକା ଅଛନ୍ତି ବହୁ ରୂପରେ, ବହୁ ଭାବରେ। ଆମେମାନେ ଯେଉଁଠି ଯେତେ ଟିକିଏ ତାଙ୍କ ପ୍ରତି ବିମୁଖ, ସିଏ ସେତେଟା ସେଠାରେ ଆମ ହୃଦୟରେ ଅପ୍ରକଟ। ଜାଣନ୍ତରେ ହଉ ବା ଅଜାଣତରେ ହଉ, ତାଙ୍କ ସାଙ୍ଗରେ ଆମେ ସବୁ ଘର କରିଛୁ। କହୁ କହୁ ପ୍ରଭୁ ଭାବ ବିହ୍ୱଳ ଛନ୍ଦରେ କହିଲେ, ଆମେ ଏତେ ଅକୃତଜ୍ଞ ଯେ ଆମେ ତାଙ୍କୁ ଚାହୁଁନା, ତେବେ ବି ସିଏ ଆମ ପ୍ରତି ବିମୁଖ ହୁଅନ୍ତି ନାହିଁ। ପ୍ରତୀକ୍ଷାରେ କାଳ ଗଣନା କରନ୍ତି କେବେ ଆମେ ତାଙ୍କୁ ଚାହିଁମୁ। ଯେଉଁଦିନ ସତ୍ୟ ସତ୍ୟ ଆମେ ତାଙ୍କୁ ଚାହୁଁ, ସେଦିନ ସବୁ ଗୋଟେଇ, ସବୁ ଧରି, ସବୁ ଶୂନ୍ୟତାର ଆକାଶର ନିହାରିକା ମାଳକୁରେ ବ୍ୟାପ୍ତ ହୋଇ ସିଏ ହିଁ ଧରା ଦିଅନ୍ତି ଆମ୍ଭମାନଙ୍କ ପାଖରେ। ଆମର ଠାକୁର ଯେ କି ଠାକୁର! କହୁ କହୁ ପ୍ରଭୁ ଆବେଗ ଭରେ ଭାବ ଭରରେ ଗାଇ ଉଠି କହିଲେ, ତାଙ୍କର ଗୁଣର କଥା କେମିତି କହିବି? ଏହା ହେଉଛି ପରମ ପ୍ରେମଙ୍କର ଗୋଟିଏ ଆର୍ତି ଭକ୍ତର ବ୍ୟାକୁଳ ଭରା କଥା ପ୍ରାର୍ଥନା। ପ୍ରାର୍ଥିତ ପାଖରେ ତାର ସାକାର ଓ ଚିନ୍ମୟ ପ୍ରକାଶନାର ସ୍ୱୟଂଭୁବର ଭାବ ଗମ୍ଭୀର ମୁହର କଥା। ଆସନ୍ତୁ, ଆଜି ଏହି ପ୍ରାର୍ଥନା ମୁହୂର୍ତ୍ତରେ ଆମ୍ଭେମାନେ ଗାଇ ଉଠିବା, ଅନାମ ରୂପମ ସ୍ପର୍ଶୋ ମଶବ୍ଦಂ ମହତ ପରಂ ତ୍ୱଂ କୂଟସ୍ଥୋ ମନାଦ୍ୟନ୍ତಂ ପୁରୁଷୋତ୍ତମଂ ନିତ୍ୟಂ ଭଜେ। ହେ ପ୍ରଭୁ, ଜଗତରେ ଯାହାଙ୍କ ଠାରୁ ଭିନ୍ନ ଅନ୍ୟ କିଛି ନାହିଁ, ସେଇ କୂଟସ୍ଥ ଆଦି ପୁରୁଷ ପୁରୁଷୋତ୍ତମ ଅନ୍ତହୀନ ଗୁରୁ ରୂପରେ, ସତ୍ତା ବ୍ରହ୍ମ ରୂପରେ ଆପଣ ଯୁଗ ଉଦ୍ଧାର ବେଳେ ଆବିର୍ଭୂତ, ଆପଣଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ ଜଣାଏ। ଯତ୍କିଞ୍ଚନ ନାଦେହଂ ଜଗତ୍ୟାଂ ନ ହି ବିଦ୍ୟତେ ଏକମେବାଦ୍ୱିତୀୟତ୍ୱଂ ପୁରୁଷୋତ୍ତମାୟେ ଭଜ। ହେ ହିରଣ୍ମୟ ପରକାଶେ ସ୍ଥିତଂ ଶୁଭ୍ର ଜ୍ୟୋତିରୂପಂ ଜ୍ୟୋତିଷଂ ଉତ୍ତମଂ ଜ୍ୟୋତି ତ୍ୱଂ ପୁରୁଷୋତ୍ତମାୟଂ ନିତ୍ୟಂ ଭଜେ। ଯେ ସୁବର୍ଣ୍ଣମୟ ପରମ କୋଷ ହୃଦୟ ଭନ୍ତାରେ ଆନନ୍ଦ ଧାମରେ ନିତ୍ୟ ଅବସ୍ଥାନ କରି ନିର୍ମାଳ ନିର୍ମୁକ୍ତ ସନାତନ ଜ୍ୟୋତିଷ୍ମାତ ହୋଇ ଜୀବର ଅନ୍ତରାତ୍ମାତରେ ଭାବ ରୂପରେ ଜ୍ୟୋତିଷ ଉପରେ ଉଭା ହୋଇଛନ୍ତି, ସେଇ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କୁ ମୁଁ ପ୍ରଣାମ କରେ। ଆସନ୍ତୁ, ତାଙ୍କର ଶ୍ରୀପାଦ ପଦ୍ମତଳେ ପ୍ରାର୍ଥନା ସମୟରେ ଆମେ ଭାବସ୍ନିଗ୍ଧ ହେଇ ତାଙ୍କ ପାଖରେ ନିଜର ମନକୁ ଇଷ୍ଟାନୁସରଣରେ ଏକୀଭୂତ କରି ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମ।